ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଏଠି ସରକାରୀ ସହାୟତା। ବୟସର ଅପରାହ୍ନରେ ବି ମିଳିପାରୁନି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ। ଶୀତ କାକରରେ ଛିଣ୍ଡା ପଲିଥିନ ତଳେ କଟୁଛି ଜୀବନ। ଏମିତି ଦୟନୀୟ ଅବସ୍ଥାରେ ଘର ଖଣ୍ଡେ ପାଇବାକୁ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣାର 77 ବର୍ଷୀୟ ବୃଦ୍ଧା ମିଳାପ ବାଇ। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ନାହିଁ। ଛିଣ୍ଡା ଦଦରା ପଲିଥିନ ଟାଣି ମୁଣ୍ଡ ଗୁଞ୍ଜିଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଘର ଭିତରୁ ଚାହିଁଲେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। ହାଡ଼ଭଙ୍ଗା ଶୀତରେ ଏ ଛିଣ୍ଡା ପଲିଥିନରେ ରହିବା ଯେ କେତେ ଯେ କଷ୍ଟ, ତାହା ଏହି ଅଭାବୀ ପରିବାର ହିଁ ବୁଝିପାରିବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସ୍ଥିତ ଆର୍ଏମ୍ସି ପଡ଼ିଆରେ ଦୀର୍ଘ 20 ବର୍ଷ ହେଲା ଏମିତି ପଲିଥିନ ତଳେ ଜୀବନ ବିତାଉଛନ୍ତି 77 ବର୍ଷୀୟ ମିଲାପ ବାଇଙ୍କ ପରିବାର। ଖରା, ବର୍ଷା, ଶୀତ ସବୁ ଏଇଠି ବିତୁଛି। ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର କରୁଥିବା ଯୋଜନା ଏମାନଙ୍କ ପାଇଁ ଯେମିତି ପାଲଟି ଯାଇଛି ସାତ ସପନ। ନୂଆପଡ଼ା ଜିଲ୍ଲା ମାଲପଡ଼ା ଗାଁର ମିଲାପ ବାଇ ତାଙ୍କ ସ୍ୱାମୀ ସହ 50 ବର୍ଷ ପୂର୍ବେ ଚାଲିଆସି ଜୟପାଟଣାରେ ରହି ଆସୁଛନ୍ତି। ମିଳାପଙ୍କ ପୁଅ ଶାନ୍ତାରାମଙ୍କୁ 2 ବର୍ଷର ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ମିଳାପ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ମିଳାପଙ୍କ ସହ ତାଙ୍କ 45 ବର୍ଷୀୟ ପୁଅ ଓ 25 ବର୍ଷୀୟ ନାତି ଏହି ପଲିଥିନ ଘରେ ରହୁଥିବା ବେଳେ ନିଜର ଘରଟିଏ ଖଣ୍ଡେ ନଥିବାରୁ ସରକାରୀ ଘର ଖଣ୍ଡେ ମଧ୍ୟ ମିଳିପାରୁନାହିଁ। ଫଳରେ ଏମିତି କଷ୍ଟସାଧ୍ୟ ଜୀବନ କାଟୁଛନ୍ତି ଏହି ଗରିବ ଅସହାୟ ପରିବାର। ସେପଟେ ସରକାରୀ ସହାୟତା କହିଲେ କେବଳ ମିଳାପ ବାଇଙ୍କୁ ମିଳିଥିବା 5 କେଜି ଚାଉଳ ଓ 1000 ଟଙ୍କା ଭତ୍ତା। ତାଙ୍କ ପୁଅ ଓ ନାତିଙ୍କ ଆଧାର କାର୍ଡ ଜୟପାଟଣା ସ୍ଥାୟୀ ବାସିନ୍ଦା ହିସାବରେ ହୋଇପାରୁନଥିବାରୁ ସେମାନେ ଚାଉଳ ପାଇବାରୁ ବଞ୍ଚିତ ହେଉଥିବାରୁ ତିନି ପ୍ରାଣୀ କୁଟୁମ୍ବ ପାଇଁ 5 କେଜି ଚାଉଳ ସମୁଦ୍ରକୁ ଶଙ୍ଖେ ଭଳି ହେଉଛି।
ମିଲାପି ବାଇ।
କାଣା କହୁଛ?
घर का कहा था, कहीं का भी नहीं है। ଖାଲି ମୋକେ ଘର ମିଲି ଯାओ, ଭତ୍ତା ମିଲୁଛେ, ଚାଉଳ ମିଲୁଛେ, ମୋକେ के जानती है, मोला घर मिल जाए मरबा बेले।
ଇନ ରହିକରି ଆଜ୍ଞା ହେତେ 20-30 ବର୍ଷ ହେସି ନାଇଁ ବି, କିନ୍ତୁ ସରକାର ବି ଆସିକରି ଲାଗଲା ନା, ଏଇ ପଞ୍ଚାୟତ କେ ବି ଦେଲୁ, ସବକେ ଦେଲୁ, କିଏ ବି ନେଇ ଜାନବାର, ଆମର କଥା ଶୁଣବାର ନାଇଁ, ଆମର କଥା ଶୁଣବାର ନାଇଁ ଆଜ୍ଞା। ଚଉଲ ଦଉଛି, ଭତ୍ତା ଦଉଛି, କିନ୍ତୁ ଘର ଖଣ୍ଡେ ଦେବାର ନାଇଁ। ଇ ହୀନସ୍ତା ହେଇକରି ରହିଛୁ ଏମିତି, ଦେଖୁଛ ତ ଯେନ୍ତା ଅଛୁ ହେନ୍ତା ଆଜ୍ଞା। ହେନ୍ତା ଏମିତି ଜାଗାରେ ରହି ହେସି କି ଆଜ୍ଞା?
ଏ ମିଲାପି ବାଇ ଆଜକୁ ଦୀର୍ଘ 20 ବର୍ଷ ହେବ ଏଇଠି ଶୀତ କାକର ଖାଇ ସେ ରହୁଛନ୍ତି। ଆଉ ପ୍ରଶାସନକୁ ମୋର ଏତିକି ଅନୁରୋଧ, ତାଙ୍କୁ ଗୋଟେ ଇନ୍ଦିରା ଆବାସର ବ୍ୟବସ୍ଥା କରିଦେଲେ ଅନ୍ତତଃ ଏଇ ତିନି ପ୍ରାଣୀ ଶୀତ କାକରରୁ ମୁକ୍ତ ପାଇବେ ବୋଲି ମୋର ଆଶା।
Bureau report, Metro TV Odisha.